ଚାଷୀଙ୍କୁ ଦୁର୍ଘଟଣା ଜନିତ ବୀମା ଅର୍ଥ ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସ୍ଥିତ ବାହାନଗା କୋଅପରେଟିଭ ସୋସାଇଟିର ଜଣେ ପଞ୍ଜୀକୃତ ଚାଷୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ବାବଦକୁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଥିବା ଜଣାଯାଇଛି। ସୂଚନା ଅନୁସାରେ, କୃଷ୍ଣଚନ୍ଦ୍ରପୁର ଗ୍ରାମର ରମେଶ ଚନ୍ଦ୍ର ଉପାଧ୍ୟାୟ ନାମକ ଜଣେ ଚାଷୀ ବାହାନଗା କୋଅପରେଟିଭ ସୋସାଇଟିର ଜଣେ ପଞ୍ଜୀକୃତ ଚାଷୀ। ବିଭିନ୍ନ ସମୟରେ ରମେଶ ସୋସାଇଟିରୁ ଅର୍ଥ ଋଣ ନେଇ ଚାଷ କରିଥାନ୍ତି। କିନ୍ତୁ ଗତବର୍ଷ ସ୍ୱର୍ଗତ ରମେଶ ଚାଷ କାମ କରୁଥିଲା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମର୍ମରେ ରମେଶଙ୍କ ନାମରେ ସୋସାଇଟିରେ କରାଯାଇଥିବା ବୀମା ବାବଦକୁ କ୍ଷତିପୂରଣ ବୀମା ରାଶି 5 ଲକ୍ଷ ଟଙ୍କା ସ୍ୱର୍ଗତ ରମେଶଙ୍କ ପତ୍ନୀ ଶାନ୍ତିଲତାଙ୍କୁ ସୋସାଇଟି ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ 5 ଲକ୍ଷ ଟଙ୍କାର ଏକ ଚେକ୍ ସୋସାଇଟି କାର୍ଯ୍ୟାଳୟରେ ମ୍ୟାନେଜର ଯଦୁନାଥ ସ ଏବଂ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶରତ ରାଜ ଶାନ୍ତିଲତାଙ୍କୁ ପ୍ରଦାନ କରିଥିବା ବେଳେ ସୋସାଇଟିର ସମସ୍ତ କର୍ମଚାରୀ, ସୋସାଇଟି ସମ୍ପାଦକ ଶରତ ଦାସ ସେଠାରେ ଉପସ୍ଥିତ ଥିଲେ।
ମୁଁ ହେଲି branch manager, Balasore Bhadrak Central Cooperative Bank, Bahanaga branch manager.
କ'ଣ ଆପଣଙ୍କର ଆଜି ପ୍ରୋଜେକ୍ଟ ଥିଲା?
ଆଜି ଥିଲା ଆମର ବାହାନଗା ସୋସାଇଟିର ଜଣେ ଚାଷୀ, ଯିଏକି ରମେଶ ଚନ୍ଦ୍ର ଉପାଧ୍ୟାୟ ଆକ୍ସିଡେଣ୍ଟାଲ ମୃତ୍ୟୁବରଣ କରିଥିଲେ। ତାଙ୍କର ଆମର ପାଏସ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ହୋଇଥିଲା, ଦୁଇକି 189 ଟଙ୍କା ଦେଇକି ଜମା କରି କରିଥିଲେ। ତାର କ୍ଲେମଟା ଏବେ ସେ ପାଇଲେ 5 ଲକ୍ଷ ଟଙ୍କା। ତାଙ୍କର ନୋମିନି ଶାନ୍ତିଲତା ଉପାଧ୍ୟାୟଙ୍କୁ ଦିଆଗଲା।
ଧନ୍ୟବାଦ।
ବାହାନଗାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।